20,000 ଟଙ୍କାର ଦରମା, 50 ଫୁଟର ଘର, ଯେଉଁ ଘରେ ରହି ଜ୍ୟୋତି ମଲହୋତ୍ରା ଆରମ୍ଭ କରିଥିଲେ ନିଜର ୟୁଟ୍ୟୁବ୍ ଜର୍ଣ୍ଣି। ପାକିସ୍ତାନ ପାଇଁ ଗୁପ୍ତଚର ସାଜିଥିବା ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରା ମାତ୍ର 20,000 ଟଙ୍କାରେ ଚାକିରି କରି ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ଅର୍ଥାତ୍ ଜ୍ୟୋତି ପ୍ରତି ମାସରେ 20,000 ଟଙ୍କା ଦରମା ପାଉଥିଲେ ଏବଂ ହରିୟାଣାର ହିସାରର ନ୍ୟୁ ଅଗ୍ରେସନ ଭବନ କଲୋନୀରେ ଏକ 50 ଫୁଟର ଘରେ ରହୁଥିଲେ। ଆଉ ଧୀରେ ଧୀରେ ସେ ଗ୍ଲାମର ପାଇବା ପାଇଁ ଆରମ୍ଭ କଲେ ୟୁଟ୍ୟୁବ୍। ଆୟ ମଧ୍ୟ ବଢ଼ିଲା। କିନ୍ତୁ ପରେ ସେ ଅଧିକ ଟଙ୍କା ଇନକମ୍ ଆଶାରେ ପାକିସ୍ତାନ ପାଇଁ ଗୁପ୍ତଚର କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ଜ୍ୟୋତିଙ୍କ ଗିରଫଦାରୀ ପରେ ଏବେ କେତେ ବିଳାସପୂର୍ଣ୍ଣ ଜୀବନଯାପନ କରୁଥିଲେ, ତାହା ଜଣା ମଧ୍ୟ ପଡ଼ିଛି। ତେବେ ଜ୍ୟୋତିଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋରେ ଲକ୍ଷ ଲକ୍ଷ ସବସ୍କ୍ରାଇବର ଅଟନ୍ତି। ସେ ନିୟମିତ ଭାବରେ ପାକିସ୍ତାନ ସମେତ ସାରା ବିଶ୍ୱ ଭ୍ରମଣ କରୁଥିଲେ। ତାଙ୍କର ରୋଜଗାର ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଥିଲା। ସେ ୟୁଟ୍ୟୁବ୍ ମାଧ୍ୟମରେ ବିଜ୍ଞାପନ, ବ୍ରାଣ୍ଡ ପ୍ରମୋସନ ଏବଂ ପ୍ରୟୋଜକତାରୁ ମଧ୍ୟ ବହୁତ ଟଙ୍କା ରୋଜଗାର କରୁଥିଲେ। ଯଦି ଆପଣ ୟୁଟ୍ୟୁବ୍ର ନିର୍ଦ୍ଦେଶାବଳୀକୁ ଦେଖନ୍ତି, ତେବେ ଏହି ପ୍ଲାଟଫର୍ମରେ ଅପଲୋଡ୍ ହୋଇଥିବା ପ୍ରତ୍ୟେକ ଭିଡ଼ିଓ ପ୍ରତି 1000 ଭ୍ୟୁ ପାଇଁ ପ୍ରାୟ 166ରୁ 996 ଟଙ୍କା ରୋଜଗାର କରେ। ତାଙ୍କ ଭିଡ଼ିଓଗୁଡ଼ିକ ଆରାମରେ ପ୍ରାୟ 50,000 ଭ୍ୟୁ ପାଇଥିଲେ। ସେଥିପାଇଁ ଗୋଟିଏ ମାସରେ ସେ ପ୍ରାୟ 10ଟି ଭିଡ଼ିଓ ଅପଲୋଡ୍ କରୁଥିଲେ। ଏପରି ପରିସ୍ଥିତିରେ ତାଙ୍କ ରୋଜଗାର ସହଜରେ ଲକ୍ଷେରୁ 5 ଲକ୍ଷ ପର୍ଯ୍ୟନ୍ତ ହୋଇଯାଉଥିଲା। ତେବେ ତାଙ୍କର ମୋଟ ସମ୍ପତ୍ତି 15 କୋଟି ଟଙ୍କା ବୋଲି କୁହାଯାଉଛି। ଜ୍ୟୋତି ଏକ ଡିଲ୍ ପାଇଁ 20,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ସେହିପରି ଯଦି ଜ୍ୟୋତି ପ୍ରତି ମାସରେ ଚାରିରୁ ପାଞ୍ଚଟି ବ୍ରାଣ୍ଡ ସହିତ କାମ କରନ୍ତି, ତେବେ ସେ ସହଜରେ 50,000ରୁ 2 ଲକ୍ଷ ଟଙ୍କା ରୋଜଗାର କରିପାରୁଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।